ମୋ ବଡିଟା ଗର୍ଭବତୀ ହବା ପୂର୍ବରୁ ଯେମିତି ଅଛି, ଗର୍ଭବତୀ ସମୟରେ ସେମିତି ହିଁ ରହିବ କ୍ଲକ୍। ତ ମୁଁ ଯୋଉ ସମୟରେ ଖାଇବା ପ୍ରାକ୍ଟିସ କରିଥିବି, ମୁଁ ସେଇ ସମୟରେ ଖାଇବି, କିଛି ଅସୁବିଧା ନାହିଁ। ଆପଣଙ୍କ ବଡିକୁ ଆପଣଙ୍କୁ ସପୋଜ ଆପଣଙ୍କୁ କୌଣସି ଫୁଡ ଆଲର୍ଜି ଅଛି, ସେଇଟା ଆପଣ ଖାଇଲେ ଆପଣଙ୍କୁ ଆଲର୍ଜି ହଉଛି। ସେମିତି ଯୋଉ ସମୟରେ ଖାଉଛନ୍ତି, ଗର୍ଭବତୀ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ନିଜକୁ ସେଇ କ୍ଲକରେ ଫିଟ୍ କରିଦିଅନ୍ତୁ, ଖାଇପାରିବେ। କ୍ୱାଣ୍ଟିଟି ବଢିଯିବ ସେତେବେଳେ। ଏବେ ଆପଣ ଗର୍ଭବତୀ ନାହାନ୍ତି, କମ ଖାଉଛନ୍ତି, ସେତେବେଳେ କ୍ୱାଣ୍ଟିଟି ବଢିଯିବ, ଆପଣଙ୍କୁ ଭୋକ ଲାଗିବ, ଖାଇପାରିବେ। ଆଉ ବେଶୀ ଗର୍ଭବତୀ ସମୟରେ ତ ବେଶୀ ଏସିଡିଟି ଆପଣଙ୍କର ପ୍ରେଗନେନ୍ସି ସମୟରେ ହୁଏ। ତ ଯେତେ କମ ଖାଇବେ, ଯେତେ ଜଲ୍ଦି ଖାଇବେ, ସେତେ ଆପଣଙ୍କ ପାଇଁ ଭଲ।
ପୂର୍ବରୁ ଗୋଟେ ଫିଲ୍ମ କରିଥିଲେ, ସିରିଏଲ ମଧ୍ୟ କରିଥିଲେ, ଆଉ ସେମିତି କିଛି କରିବାର ଅଛି ପ୍ଲାନ୍?
ନାଇଁ, ଏବେ ମୋ ପାଖରେ ଆଉ ସମୟ ନାହିଁ। ମୁଁ ମୋର ନିଜ କ୍ୟାରିୟର ଉପରେ, ଦେଖନ୍ତୁ, ଅଲଗା ଦେଶରେ ଯାଇକି କାମ କରିବା ବହୁତ କଷ୍ଟ। ଆମେ ଗୋଟେ ଦେଶରେ, ମୁଁ ଏଇଠି ସବୁ ପାଠ ପଢିଥିଲି, ଏଇଠି କରିଥିଲି, ସେଠି ଯାଇକି କରିବା ବହୁତ କଷ୍ଟ। ନିଜେ ନିଜେ କାହାର ସାହାଯ୍ୟ ନଥାଏ, ନିଜ ପରିବାରର ଖାଲି ସାହାଯ୍ୟ ଥାଏ। ତ ଅଭିନୟ କରିବା ପାଇଁ ମୋ ପାଖରେ ଏବେ ଆଉ ସମୟ ହିଁ ନାହିଁ, କାରଣ ଏଇଠିକି ଆସିଲେ ମୁଁ କେମିତି ଘରେ ରହିବି, ଘର ଦେଖିବି, ଦିଟା ପରିବାରକୁ ଦେଖିବି, ତାଙ୍କ ସହିତ ସମୟ କରିବି, ଆଉ ମୋ ଡାଏଟର କରିବି। ତ ସେଥିପାଇଁ ଆଉ ସମୟ ହଉନି। ଦେଖନ୍ତୁ, ଫ୍ୟୁଚର ଆମେ ଜାଣିନେ। ମୁଁ ଏବେ କହିଦଉଥିବି ମୁଁ କରିବିନି, ପୁଣି ଫ୍ୟୁଚରରେ, ସେଥିପାଇଁ ଫ୍ୟୁଚର ମୁଁ ଜାଣିନି। ଯଦି ସେମିତି ଭଗବାନ ଅପରଚ୍ୟୁନିଟି ଦେଲେ ମୁଁ କରିବି। କିନ୍ତୁ ମୁଁ ମୋର ମାନେ ଯୋଉଟା ମୋର ପ୍ରଫେସନ, ମୁଁ ସେଇ ବିଷୟରେ ଟିକେ ବେଶୀ ଧ୍ୟାନ ଦଉଛି, ଯଦ୍ୱାରା କି ମୁଁ ଆହୁରି ଲୋକଙ୍କୁ ସାହାଯ୍ୟ କରିପାରୁଛି।
ଆଚ୍ଛା, ଆଗକୁ ଆଉ କଣ କରିବାର ମାନେ ଇଚ୍ଛା ରଖିଛନ୍ତି ଏଇ କ୍ଷେତ୍ରରେ?
ନାଇଁ, ଏବେ ତ ମୁଁ ନିଜକୁ ଦୁବାଇରେ ଆହୁରି ମାନେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ନିଜର କ୍ଲିନିକ କରିବାକୁ ଚାହୁଁଛି, ସେଠି କାମ କରିବା ପାଇଁ ଚାହୁଁଛି। ଏବେ ମୋର ଜଷ୍ଟ 3 ବର୍ଷ ସେଠି ହବ, ତ ସମୟ ଲାଗିବ, ତ ବ୍ୟସ୍ତ ହେଇଗଲେ ହବନି। ମୁଁ ଯାଇକି ସେଠି ଦୁବାଇ ହେଲ୍ଥ ଅଥରିଟିର ଯୋଉଟା ବହୁତ କଷ୍ଟ ପରୀକ୍ଷା, ତାକୁ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କଲି। ତାପରେ ଧୀରେ ଧୀରେ ମୁଁ ମୋର କନସଲଟାନ୍ସି ସେଠିକାର ରୁଲ ଆଉ ରେଗୁଲେସନ ଯେମିତି ଆମ ଓଡ଼ିଶା ଆଉ ଭାରତରେ ଅଲଗା, ତ ସେଟା ଗୋଟେ ଅଲଗା ଦେଶ, ସେଠି ମୁଁ କଲି। ତ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ ମୁଁ ଆଗକୁ ବଢୁଛି। ତେଣିକି ମୋ ଭାଗ୍ୟରେ ଯାହା ଥିବ, କଷ୍ଟ କରିବାକୁ ପଡିବ। ଆପଣ କଷ୍ଟ କଲେ ହିଁ ଆପଣ ଆଗକୁ ଯାଇପାରିବେ। ତ ମୁଁ ସବୁବେଳେ କଷ୍ଟ ଜାରି ରଖିଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି ଯେ ମୁଁ ସେଠି ବି ନିଜକୁ ଜଣେ ଭଲ ଡାଇଟିସିଆନ ହିସାବରେ ମୁଁ କରିପାରିବି।
ଆଚ୍ଛା, ଆମେ ପୂର୍ବରୁ ଆପଣଙ୍କର ଗୋଟେ ସାକ୍ଷାତକାରରେ ଦେଖିଥିଲୁ କି ପ୍ରଶ୍ନ ଥିଲା, ଆପଣ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀଙ୍କ ବୋହୂ ହେଇକି କେତେ ନିଜକୁ ଲକି ଭାବୁଛନ୍ତି? ଆପଣ ଉତ୍ତର ରଖିଥିଲେ କି ମୁଁ ଯେତିକି ଲକି ଭାବୁଛି, ସେମାନେ ମଧ୍ୟ ମତେ ପାଇକି ସେତିକି ଲକି। ତାପରେ ମୁଁ କମେଣ୍ଟ ସେକ୍ସନକୁ ଯେତେବେଳେ ଗଲି, ଅନେକ ପ୍ରଶଂସା ଆପଣଙ୍କୁ ମିଳିଥିଲା ସେଠି କି ବହୁତ ଭଲ, କନଫିଡେଣ୍ଟ, ଏଇଭଳିଆ ଚିନ୍ତାଧାରା ରଖିବା ଦରକାର, ଫେମିନାଇଜ। ତ ସେଇ ଯୋଉ କମ୍ପ୍ଲିମେଣ୍ଟ ଗୁଡ଼ା ବହୁତ ପଜିଟିଭ ଥିଲା। ତ କଣ କହିବେ, ମାନେ କଣ ଆପଣଙ୍କ ଭିତରେ କୋଉ ଜିନିଷଟା ସେ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ସେତେ ଭଲ ଲାଗିଲା?
ଦେଖନ୍ତୁ, ମୁଁ ଆଗରୁ ଭାବୁଥିଲି ଯେ ଝିଅମାନେ ସବୁବେଳେ ଟିକେ ମାନେ କଣ, ଆମେ ମଣିଷ ହିସାବରେ ନା କହିପାରୁନା, ମାନେ ନିଜକୁ ନିଜର ସେଲ୍ଫ ୱର୍ଥ, ମାନେ ଆପଣ ଯାହା ନିଜକୁ ସେଇଟା ଦୁନିଆରେ ଦେଖେଇ ପାରୁନା। କିନ୍ତୁ ଆପଣ ନିଜକୁ ଛୋଟ କାହିଁ ଭାବିବେ ସବୁବେଳେ? ଯିଏ ଆମ ଘରେ କାମ କରନ୍ତି ଦୁବାଇରେ, ସେ ଶ୍ରୀଲଙ୍କାରୁ, ମୁଁ ତାଙ୍କୁ ବି ଆପଣ କହିକି କଥାବାର୍ତ୍ତା କରେ। ମୁଁ ତାଙ୍କୁ ମୋର ମେଡ୍ ହିସାବରେ ଦେଖେନି, ସେ ଜଣେ ମଣିଷ ହିସାବରେ ମୁଁ ପ୍ରଥମ ଦେଖେ। ତ ପ୍ରତ୍ୟେକଟି ମଣିଷକୁ ନିଜକୁ ପ୍ରଥମେ ସମ୍ମାନ ଦେବା ଉଚିତ। ଯଦି ମୁଁ ନିଜକୁ ସମ୍ମାନ ନ ଦେବି, ଆପଣମାନେ ମତେ ସମ୍ମାନ ଦେବେନି। ଆଉ ଏଇଟା ମୁଁ କୁହେନି ଯେ ମୁଁ ଲକି ବୋଲି, ମୋ ଶାଶୁ ଶ୍ୱଶୁର ବି କୁହନ୍ତି ଯେ ସେମାନେ, ମୋ ଶାଶୁ ସବୁବେଳେ କୁହନ୍ତି, କାରଣ ମୋ ଶାଶୁ ମତେ ପ୍ରଥମେ ଦେଖିଥିଲେ। ଦେଖନ୍ତୁ, ଲକି ରିୱାର୍ଡଟା ଠିକ ହବନି। ବାହାଘର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଆମେ ନିଜ ନିଜକୁ ବୁଝିବା। ଲକି ମୁଁ ଭାବେନି, ଲକରେ ମୁଁ ବିଲିଭ କରେନି, ମାନେ ମୁଁ ଭାଗ୍ୟରେ ବିଲିଭ କରେ, ଲକରେ ମୁଁ ବହୁତ କମ ବିଲିଭ କରେ। ଆପଣଙ୍କର ଡେଷ୍ଟିନିରେ ଯାହା ଲେଖା ହେଇଥିବ, ଆପଣଙ୍କ ଭାଗ୍ୟରେ ଯାହା ଲେଖା ହେଇଥିବ, ଆପଣଙ୍କୁ ସେଟା ମିଳିବ। ଆଉ ମୁଁ ଯଦି ନିଜେ ନିଜକୁ ସମ୍ମାନ ଦେବିନି, ମୁଁ କହିବି ନା ମୁଁ ସେ ପରିବାର ପାଇଁ ଠିକ ନୁହେଁ, ମୁଁ ଅନଲକି, ଏମିତି ଯଦି ମୁଁ କହିବି, ତାହେଲେ ମୁଁ ନିଜକୁ ଛୋଟ କରିଦଉଛି। ଆଉ ମୁଁ ନିଜ ନିଜକୁ କାହିଁକି ଛୋଟ କରିବି? ମୁଁ ଜାଣିଛି, ଦେଖନ୍ତୁ, ଆପଣ ଗୋଟେ ମଣିଷ ନିଜ ସହିତ ସବୁଠୁ ବେଶୀ ସମୟ ବିତେଇଥାଏ, ରାଇଟ୍? ଯେତେ ବର୍ଷ ବି ବଞ୍ଚେ। ତ ମୁଁ ଯଦି ନିଜେ ନିଜକୁ ଜାଣିପାରିଲିନି ଆଜି ଯାଏ, ତାହେଲେ ଅନ୍ୟ ଜଣଙ୍କୁ କେମିତି ଜାଣିବି? ତ ମୁଁ ଜାଣିଛି ମୁଁ କଣ, ସେଥିପାଇଁ ମୁଁ ବହୁତ କନଫିଡେନ୍ସର ସହିତ କହିଲି ଯେ ସେମାନେ ବି ମତେ ପାଇକି ଲକି। ଲକି ୱାର୍ଡଟା ଠିକ କହିବିନି, ଆମେ ପରସ୍ପର ସହିତ ଖାପ ଖୁଆଇକି ଚଳି ପାରୁଛେ, ମାନେ ଦି ଜଣ ଦି ଜଣଙ୍କୁ ପାଇକି ଖୁସି। ଆଉ ଆଜିକାଲିକା ସମାଜରେ ଗୋଟେ ଭଲ ପରିବାର, ଜଣେ ଭଲ ଶାଶୁ ଶ୍ୱଶୁର, ଜଣେ ଭଲ ବୋହୂ କିମ୍ବା ସ୍ୱାମୀ ପାଇବା ସବୁଠୁ ବଡ ଜିନିଷ।
ଆଜିକାଲିକା ସମାଜରେ। ଯଦି ଆପଣ ସେଟା ପାଇପାରୁଛନ୍ତି, ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବେ ଆଉ ସବୁବେଳେ ଧନ୍ୟବାଦ ଜଣେଇବେ ଆଉ ନମ୍ର ରହିବେ। ବହୁତ ଲୋକ ଭଲ ବି କହିଲେ, ବହୁତ ଲୋକ କହିଲେ ଇଗୋ ବି, ମତେ କିଛି ଫରକ ପଡେନି। ମୁଁ ଜାଣିଛି ମୁଁ କଣ। ଆପଣ ମତେ ଇଗୋଇଷ୍ଟିକ କୁହନ୍ତୁ, ଆପଣ ମତେ ଖରାପ କି କୁହନ୍ତୁ, ମୁଁ କାହିଁକି ସେ ଜିନିଷକୁ, ମୁଁ ନକାରାତ୍ମକ ଜିନିଷକୁ ଶୁଣେନି। ଆଉ ଆପଣ ବିଶ୍ୱାସ କରିବେନି, ବହୁତ ସେ କମେଣ୍ଟରେ ବି ଦେଖିଥିବେ, ସେଟା 1.5 ମିଲିୟନ, ବହୁତ ଲୋକ ମତେ ପଜିଟିଭ, ଗୋଟେ ବି ନେଗେଟିଭ କମେଣ୍ଟ ସେଠି ନଥିବ। କାରଣ ସେମାନେ ଜାଣିଛନ୍ତି କ୍ୟାମେରା ଆଗରେ ଆପଣ ଯେମିତି, କ୍ୟାମେରା ମିଛ ଜିନିଷକୁ କ୍ୟାମେରାମ୍ୟାନ ସେ ଜାଣିଦେବେ ଯେ ସେ ମିଛ କହୁଛି କି, କ୍ୟାମେରା ସତକୁ ଧରିଦିଏ। ତ ମୁଁ ଯେମିତି ମୁଁ ସେମିତି ପୋଟ୍ରେ କରେ। ଆଉ ନିଜକୁ ସବୁ ଝିଅ ମାନେ ନିଜକୁ କେବେ ନିଚା ଦେଖେଇବେ, ଝିଅ ହଉ କି ପୁଅ ହୁଅନ୍ତୁ। ଆପଣ ଜଣେ ଆଙ୍କର, ଆପଣ ଜଣେ journalist, you should feel proud କି ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୁଁ ପିପିଏଲ ନ୍ୟୁଜର ଜର୍ଣ୍ଣାଲିଷ୍ଟ, ମୁଁ ଏଇ ଚ୍ୟାନେଲର ଜର୍ଣ୍ଣାଲିଷ୍ଟ ନା, ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ନିଜକୁ ନିଜେ ସେ ସେଲ୍ଫ କନଫିଡେନ୍ସ ଆଣନ୍ତୁ। ଯଦି ଆପଣ ନିଜେ ନିଜକୁ ଛୋଟ ଭାବିବେ ନା, ଆପଣଙ୍କ ସାମ୍ନାରେ ଚାରିଟା ଲୋକ ଆପଣଙ୍କୁ ଛୋଟ ଭାବିବେ। ଏଇଟା ହଉଛି ଆତ୍ମସମ୍ମାନ। ଆଉ ନିଜ ଆତ୍ମସମ୍ମାନକୁ ସବୁବେଳେ ଉଚ୍ଚା ରଖନ୍ତୁ, ତ ସମସ୍ତେ ସମାଜରେ ଆପଣଙ୍କୁ ଭଲ କହିବେ।